ଜୁହାର, ଜୟ ମା ସମଲେଇ। ଆଉ ସମସ୍ତଙ୍କୁ PSR ପରିବାର ତରଫରୁ ସମ୍ବଲପୁରୀ ଦିନର ବହୁତ ସାରା ଶୁଭେଚ୍ଛା। ଆଉ ଆଜି ହେଉଛି ଅଗଷ୍ଟ 1, ଆଉ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମତିଥି, ଆଉ ସେଟାକେ ଆମେ ପାଳନ କରସୁଁ ସମ୍ବଲପୁରୀ ଦିନ ହିସାବେ। ତ ଆଉ ଶ୍ରାବଣ ମାସର ଆଜି 3 ନମ୍ବର ସୋମବାର ବି ହେ। ତ ଆମେ ମାନେ ବାହାରୁଛୁ ଏଇଟା ବାବାଙ୍କର ଧାମକେ ଦର୍ଶନ କରି। ତ ଚାଲୁନ୍ ବାବାଙ୍କର ଧାମରେ ବାବାଙ୍କର ଦର୍ଶନ କର୍ମା, ତାପରେ ଆଜି ସମ୍ବଲପୁରୀ ଦିନର କିଛି ଚର୍ଚ୍ଚା ବର୍ଚ୍ଚା କରିକିରି ଆମର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ତ ଚାଲୁନ୍ ପହଲା ବାବାଙ୍କର ଦର୍ଶନ କରିପାରୁ। ତ ଯେଉଁ ଜୟ ଭୋଲେ ବାବା।
ଜୟ ବାବା।
ତ ପହଞ୍ଚିଗଲୁ ଏଇଟା ବାବାର ଧାମକେ। ଆଉ ଚାଲୁନ୍ ଭିତରେ, ପୁରା ଭିତରେ ଭିଡ଼ ତ ବହୁତ ଏକ୍ସେସ୍ ଅଛନ୍। 7:30 ବାଜছে, ବାକି ଏତ୍କି ଭିଡ଼ ନାଇଁ କହୁନ। ତ ଏଟା ଛତିଶଗଡ଼ ବର୍ଡର ବି ହେ, ତ ସବୁଆଡ଼ୁ ଆସୁଛନ୍ ଲୋକମାନେ। ତ ଚାଲୁନ୍ ଦେଖମା, ଦର୍ଶନ କର୍ମା ବାବାକେ।
ମନ୍ଦିରକେ ଆମେ ମାନେ ପହଞ୍ଚିଗଲୁ। ଆଉ ମନ୍ଦିରରେ ବହୁତ ଭିଡ଼ ଥିଲେ ଆଜି। ଆଜି ତ ସୋମବାର, ଥାର୍ଡ଼ ସୋମବାର, ବହୁତ ଭିଡ଼ ଥିଲେ। ଆଉ ଇନ ଜଣେ ସାପୁଆ କେଳା ସାପ ବି ଆନିକିରି ଦେଖୁଥିଲେ, ଆଉ ନାଗ ସାପ ଆନିକି ଦେଖୁଥିଲେ। କାଁ କରବେ, ସେମାନଙ୍କର ପେସା, ବାକି ତାଙ୍କୁ ବନ୍ଦୀ କରିକି ନାଇଁ ରଖବାର କଥା। ମୋର ଓପିନିଅନ୍ ଏଇଟା, ଆପଣଙ୍କର କାଣା କହିବେ? ଆଉ ଅମ୍ବାଭନାର ଏଇ କେଦାରନାଥ ବାବାଙ୍କର ମନ୍ଦିରଟା ବରଗଡ଼ରୁ 40 କିଲୋମିଟର ଦୂରିଆରେ ଅଛେ। ଆଉ ଏଇ ଜାଗାଟା ନ୍ୟାଚୁରାଲ ସିନ୍ ସିନେରୀ ଲାଗି ବହୁତ ଫେମସ୍ ଅଛେ। ରାସ୍ତାରେ ଯେତ୍କି ନ୍ୟାଚୁରାଲ ସିନ୍ ସିନେରୀ ପାଇବେ ଆଉ ହିଲ୍ ଷ୍ଟେସନର ଯେତ୍କି ଭ୍ୟୁ ପାଇବେ, ତାର ସାଙ୍ଗେ ହିଲ୍ ଟପ୍ରେ ଜର୍ଣ୍ଣି କରବାର ଗୋଟେ ଅଲଗା ମଜା ଆସେ ଜାଗାରେ। ତ ଏଇ ଜାଗାରେ ବହୁତ ମଜା, ବହୁତ ଭିଡ଼ ଲାଗିଥିଲା, ଅଲଗା ତରଫରୁ ବହୁତ ଲାଇନ୍ ଲାଗିଥିଲେ। ଆପଣମାନେ ଆସୁନ୍, ନ୍ୟାଚୁରାଲ ସିନ୍ ସିନେରୀକେ ଏନ୍ଜୟ କରୁନ୍, ବହୁତ ମଜା ଲାଗ୍ସି ଏ ଜାଗାରେ।
ବହୁତ ବଡ଼ ଲମ୍ବା ଲାଇନଟା ଲାଗିଛନ୍ ପୁରା ଇନା। ତ ଲାଗୁଛେ 2-3 ବାଜି ଯିବା ପୂଜା ଷ୍ଟାର୍ଟ କଲା ଇନ। ତ ଇନ ବାହାରେ ପୂଜା କରିଦେମା, ବାହାରେ ପୂଜା କରିଦେମା, ପଲାମା। 2 ବଜେ ପଲାଲା, 1 ବଜେ ପହଞ୍ଚିଗଲା। ଜୟ ଭୋଲେନାଥ। ଆମେ ତ କାଉଡ଼ି ବାଲା। ତ ବାବାଙ୍କର ପ୍ରସାଦ ମିଳିଲା, ଆଉ ପ୍ରସାଦଟା ଖାଉଛୁ, ତାପରେ ଫିର ବାହାରମୁ ଘରକେ। ଆଉ କାଣା ନାଇଁ କେଁ? ପ୍ରସାଦ କାଣା କାଣା ଦେଇଛନ୍ ପ୍ରସାଦରେ?
କାଣା ଟିକେ ଜାନା, ଖିଚଡ଼ି।
ଖିଚଡ଼ି, ଡାଲମା ଆଉ କ୍ଷୀରି। ପୂଜାଟା ସରିଗଲା, ଆଉ ଭଗବାନଙ୍କର ପ୍ରସାଦ ପ୍ରସାଦ ଖାଇ ସାରିଲୁ, ଆଉ ଏଇଟା ବାହାରିଲୁ। ବାହାରେ ବିନା ପିଆଜ ରସୁଣ କେନ୍ ଗୋଟେ ଖାଇମା। ଭୋକ କରୁଛେ ଭଲ। ଆଉ
ତୁମେ ସିନା ଦୁଇ ପ୍ଲେଟ୍।
ମୁଇଁ 2 ପ୍ଲେଟ୍ ଖାଇଥିଲି, ତାମାନେ କମ୍ ଖାଇଲେ। ତ ଟିକେ ଖାଇଦେମା ବିନା ପିଆଜ ରସୁଣ ନାସ୍ତା ଟିକେ, ଆଉ ତାପରେ ଫେରିକେ ବାହାରମା। ତ ଚାଲୁନ୍ କାଣା ମିଲୁଛେ ଦେଖମା। କାଉ ଡଙ୍ଗ କାଣା ଏଇଟା?
ये तो टट्टी।
ତ ଏଇନା ବିନା ପିଆଜ ରସୁଣ ମିଲବା, ବନବା କାଁ ବିନା ପିଆଜ ରସୁଣ?
ଟୋଟାଲି ନାଇଁ ମିଲେ, ନାଇଁ ଯିବେ, ନାଇଁ ଯିବେ।
ହଁ, ବିନା ପିଆଜ ରସୁଣ ବନବା। ଚାଲୁନ୍, ଆଜି କିଏ ଖାଇବା ବିନା ପିଆଜ ରସୁଣ? ଏ ପିଆଜ ରସୁଣ ତ ନାଇଁ ଖାନ୍। ପଚରାମା। ତ ଗୋଟେ ଜାଗା ପାଇଲୁ ଏଟା ବିନା ପିଆଜ ରସୁଣର। ସେ ଦେଖ ନଡ଼ିଆ କେତେ କେତେ ଖାଇ ଦେଇଛନ୍ ମାକଡ଼ ମଇଦାନ। ତ ଦେଖୁନ୍ କେତେ କେତେ କରି କେତେ କେତେ ଦେଲେନ ଯେ ଏଇଟା। ତ ସିଙ୍ଗଡ଼ା ଅର୍ଡ଼ର କରାହେଇଛି ବିନା ପିଆଜ ରସୁଣ ବାଲା। ତ ଆସୁ ଖାଇମା। ଆଉ ହେ ଚନା ଚଲତିନି ପିଆଜ ରସୁଣ ନା?
ଲସୁନ ପିଆଜ।
ହଁ, ଠିକ ଅଛି, ବଢ଼ିଆ। ଟିକେ ଭାଇ ଧର ସିନ୍ଦୁର ଏଟା କେତେ?
ଦୁଇଟା ନେଇଯାଉ।
ଭଲ ଅଛି ଏଟା।
20।
ହଁ, 20 ରୁପିସ୍ ଧର।
ठीक है, एक।
କେନ୍ତା ଲାଗଲା ବ୍ୟାଗଟା? ହଁ, ବ୍ୟାଗ ବୋଲେ ଦେଖ କେନ୍ତା ଦିଶୁଛେ ଦେଖମା, ବୋଲେ ଦେଖ ବ୍ୟାଗ। ହଁ, ହେଲା ଯେ ପୁରା ସ୍ମାର୍ଟ। ଆଉ ଖୋଲି ନା ପରା ବୋଲେ କେନି ନ କିନ୍ଦ୍ରା କରି ଖୋଲା ହବ ଯେ କିନ୍ଦ୍ରା କରି ଖୋଲବ। ହଁ, ହେଲା, କେତେ ସୁନ୍ଦର। ଚାଲି ନି ଆନିକି ବାଟର ବସ ନାଇଁ କି? ଦୋକାନ ମାନେ ପୁରା ଭରି ହେଇଛେ ଛୋଟ ଛୋଟ ସାମାନର।
10 ଟଙ୍କା ଦିନ, ସବୁ 10 ଟଙ୍କା ଦିନ। କାଣା ନେବ 10 ଟଙ୍କିଆ ଜିନିଷ? 10 ଟଙ୍କିଆ ଜିନିଷ କାଣା ନେବ କହ?
କାଣା ନବ? କିଛି ନାଇଁ ନେବା ଜିନିଷ।
ଗ୍ଲାସ୍ ଟାଇପ୍ର ଅଛି, ହେଟା ନେବ ବୋଲେ କାମ ଦେବା ଖାଲି।
କେନ୍ଟା?
ହେ ଗ୍ଲାସ୍ ନେବ।
ନାଇଁ, କେତେ ଗ୍ଲାସ୍ ଅଛି ଆମେ ୟୁଜ୍ କରିବୁ ନା।
ଛୁଆମାନଙ୍କୁ ବୁଲେଇ ଆନବ, ବସବ ଏଇନେ। ପହଞ୍ଚି ଗଲୁ। ପୁରା ଉସତ ନାଇଁ କହୁନ, ପୁରା ଖୁସି। ନାଇଁ କେ? ଯାଉ ଯାଉ, ଉପରୁ କପଡ଼ା ଆନମା ଚାଲ, ଉପରେ ବେଡସିଟ୍ ଶୁଖା ହେଇଛି, ଆନମା ଚାଲ। ହୋ ଉପରେ କପଡ଼ା ଶୁଖା ହେଇଛି, ନେମା ନାଇଁ କେ ରଖେ। ତ ପହଞ୍ଚିଗଲା ପରେ ସବୁ ତାଙ୍କର ସାମାନ ଯାହା ଯାହା ଆଣିଛନ୍ ସବୁ ଚେକ୍ ଚୁଆ କରିଦେଲେ। ଆଉ 108 ରୁଦ୍ରାକ୍ଷଟେ ବି ଆଣିଥିଲୁ ଜପବାର୍ ଲାଗି। ଆଉ ଛୋଟ ମୋଟ ଜିନିଷ ମୀନା ବଜାର ବସିଥିଲା, ସବୁ ଆଣିଲୁ। ଆଉ ଆଜିର ଦିନଟା ସବୁଥିରୁ ମେନ୍ ଦିନ କି ଆମର କୋଶଲ ରାଜ୍ୟର ହେବାର୍ ଲାଗି ଯେନ୍ଟା ଯାଉଛେ ସମ୍ବଲପୁରୀ ଦିନ। ତ ସମ୍ବଲପୁରୀ ଦିନର ମାହାତ୍ମ୍ୟଟା କାଣା, ସମ୍ବଲପୁରୀ ଦିନ କାଁଜେ କହେସନ୍? ତ ଜିନିଷଟା ଏଇଟା କି 1913 ମସିହାରେ ଅଗଷ୍ଟ 1 ତାରିଖରେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର, ଯାହାକେ କବି ବି କହେସନ୍, ସେ ଏକାଧାରେ କବି ବି, ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ସମ୍ବଲପୁରୀ ଭାଷା ସାହିତ୍ୟରେ ବହୁତ ସାରା ଯୋଗଦାନ ରହିଛି, ବ୍ୟାକରଣ ନେଇକରି ବହୁତ ସାରା ଯୋଗଦାନ ରହିଛି। ତ ଠିକ୍ 100 ବର୍ଷ ପରେ 2013 ମସିହାରେ ଆଡମିନିଷ୍ଟ୍ରେସନ ଆଉ ସମସ୍ତେ ଡିସିଜନ ନେଲେ କି ଆମେ ଅଗଷ୍ଟ 1 ସମ୍ବଲପୁରୀ ଦିନ ବୋଲିକରି ପାଳନ କରିବୁ। ତ ସେଦିନୁ ପରମ୍ପରାଟା ଚାଲୁ ରହିଛି। ଆଉ ଆଜି ହେଇଗଲା 9 ବର୍ଷ ହେଇଗଲା ଚାଲିଛେ ସମ୍ବଲପୁରୀ ଦିନର କଲଚର। ତ ସେଦିନ ସମସ୍ତେ ଗାଇମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, କହେମା ସମ୍ବଲପୁରୀ। ତ ସମ୍ବଲପୁରୀ ଭାଷା ସାହିତ୍ୟକେ ସମସ୍ତେ ଆଗକେ ବଢ଼େଇ ଚାଲୁନ୍। ଆଉ ବହୁତ ସାରା ଭଲ ଭଲ ସିଙ୍ଗର ମାନେ ବି ଆସୁଛନ୍, ନାମୀ ଦାମୀ ସିଙ୍ଗର ମାନେ, ଆଉ ସମ୍ବଲପୁରୀ ଭାଷା ସାହିତ୍ୟକେ ଆଗକେ ନଉଛନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ଆଘର ସମ୍ବଲପୁରୀରୁ ଇହାଦେ ଆଧୁନିକତା ଟିକେ ଟିକେ ପଶି ଆସୁଛେ, କାହିଁକିନା ଏରା ସାଙ୍ଗେ ଇମ୍ପ୍ରୁଭମେଣ୍ଟ କରିବା ଜରୁରୀ ହେ, ବଟ୍ ଯେନ୍ଟା ପିଓର ସମ୍ବଲପୁରୀ କଲଚର ତାକେ ଫଲୋ କରବାଟା ଇମ୍ପୋର୍ଟାଣ୍ଟ ହେ। ତ ସମସ୍ତେ ଭାଷା ସାହିତ୍ୟକେ ଫଲୋ କର, ସମ୍ବଲପୁରୀ ଭାଷାକେ ବଜାଇ ରଖ, ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ କଲଚରକେ ବଜାଇ ରଖ। ତ ଆଜିର ଲାଗି ଆଜିର ଭିଡ଼ିଓଟା ଏତ୍କି। ଫେର୍ କେ ଦେଖା ହେମା ଏନ୍ତା ନେକ୍ସଟ ବ୍ଲଗ, ନେକ୍ସଟ ଜିନିଷ ନେଇକି। ତ ସମସ୍ତଙ୍କୁ PSR Sambalpuri blog ତରଫରୁ ସମ୍ବଲପୁରୀ ଡେର ବହୁତ ବହୁତ, ସମ୍ବଲପୁରୀ ଦିନର ବହୁତ ବହୁତ ଶୁଭକାମନା। ତ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।